ମାନ୍ୟବର ବିରୋଧୀ ନେତା ଏଲ୍ଓପି ହେଡଫୋନ୍କୁ ଫୋପାଡ଼ିଛନ୍ତି ଏବଂ ସଦସ୍ୟମାନେ ବି ଆମ ଦଳର ସଦସ୍ୟମାନେ ବି ଚପଲ ଫୋପାଡ଼ିଛନ୍ତି। ଏଣୁକରି ହେଡଫୋନ୍ ଫୋପଡ଼ା ହେଇଛି, ଚପଲ ଫୋପଡ଼ା ହେଇଛି, କଲମ ମଧ୍ୟ, ପେନ୍ ମଧ୍ୟ ଫୋପାଡ଼ି ହେଇଛି। ଆଜି ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ, କଂଗ୍ରେସ ତରଫରୁ ଆସିଥିଲା, ଯେଉଁଟାକି ଖଣି ବ୍ୟବସାୟ ନିୟନ୍ତ୍ରଣ କରୁଛି ରାଜ୍ୟ ରାଜନୀତି। ଏ ବିଷୟକୁ ନେଇକରି ବାଚସ୍ପତି ଏକତରଫା ଭାବରେ ନିରପେକ୍ଷ ବିଚାର ନ କରିକିରି ଏହାକୁ, ଏ ମୁଲତବୀ ପ୍ରସ୍ତାବକୁ ରିସେଣ୍ଟ ଅକୁରାନ୍ସ ନୁହେଁ ବୋଲି କହିକି ତାକୁ ସେ ବାତିଲ କରିଦେଲେ। ବାତିଲ କରିବାର କୌଣସି ଯଥାର୍ଥତା ନାହିଁ। ଖଣି ଉତ୍ତୋଳନ କାମ, ଖଣି ପରିବହନ କାର୍ଯ୍ୟକ୍ରମ ଏବେ ବି ଚାଲୁଛି ଏବଂ ଖଣି ମାଧ୍ୟମରେ ରାଜ୍ୟ ରାଜନୀତିକୁ ଏଥିରେ ନିୟନ୍ତ୍ରଣ କରୁଥିବା କଥା, ଏ କଥା ବି ସତ୍ୟ। ଏ କଥାଟି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଆଣିଥିଲା ଏବଂ ଯେହେତୁ ଆମେ ଗୋଟିଏ ଦିନ, ଅର୍ଥାତ୍ ଆଜିର ଦିନ, ଶନିବାର ଦିନ କଂଗ୍ରେସ ଦଳକୁ ଆମେ ଦେଇଛୁ ମୁଲତବୀ ପ୍ରସ୍ତାବ ପାଇଁ, ସେ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଲା, ସେଥିରେ ରିଜେକ୍ଟ କରିଦେଲା ପରେ ଏ କଥାଟି ଆସିଲା। ଆମେ ହଁ, ଏଟା ଆମେ ଦେଇଛୁ। ଏଟା ବିରୋଧୀ ଦଳ ହିସାବରେ ବିଜେପି ହିଁ କରିବା କଥା। ଆମେ ଆମ ବୁଝାମଣା ଭିତରେ କଂଗ୍ରେସ ଦଳକୁ ଦେଇଥିଲୁ, କିନ୍ତୁ କଂଗ୍ରେସ ଦଳ ଯେଉଁ ଆଣିଥିଲା ତାକୁ ଖଣି ବ୍ୟବସାୟ ନିୟନ୍ତ୍ରଣ କରୁଛି ରାଜନୀତି, ଏହାକୁ କଂଗ୍ରେସ ସହିତ ସରକାର ଏବଂ ବାଚସ୍ପତି ଏମାନେ ଗୋଟିଏ ଭିତିରି ବୁଝାମଣା କରିକିରି ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଜି ବାତିଲ କରିଦେଇଛନ୍ତି। ମୁଲତବୀ ପ୍ରସ୍ତାବ ଆଲୋଚନା ହେବାର ଅସୁବିଧା କ'ଣ ରହିଲା? ଏଣୁ ଏଇ କଥାକୁ ନେଇକରି ଆଜି ବିଧାନସଭା ଗୃହରେ ପ୍ରବଳ ହା ହଲ୍ଲା ହେଇଛି, ହଟ୍ଟଗୋଳ ହେଇଛି। ଆମେ ଦାବି କରିଥିଲୁ, ୱେଲ୍କୁ ଯାଇଥିଲୁ ଏବଂ ଶେଷରେ ପରିସ୍ଥିତି ଏଭଳି ହେଲା ଯେ ବାଧ୍ୟ ହେଇକରି ୱେଲ୍କୁ ଗଲୁ ଏବଂ ଜବରଦସ୍ତି ଆଜି ବିଲ୍ ମଧ୍ୟ ଥିଲା, ଏ ବିଲ୍କୁ ଆଜି ବିନା ବିରୋଧୀ ଦଳରେ ସମ୍ପୂର୍ଣ୍ଣ ଭାବରେ ପାସ୍ କରାଇ ନେବା ପାଇଁ ଯେ ଚକ୍ରାନ୍ତ କଲେ, ସେଇଥିପାଇଁ ଆଜି ନା ସେଇଥିପାଇଁ ବିରୋଧୀ ଦଳ ନେତା ବି କହିବା ପାଇଁ ଚାହୁଁଥିଲେ, ତାଙ୍କୁ ହେଡଫୋନ୍ ସିଏ ନିଜେ ବିରୋଧୀ ଦଳର ନେତା, ମାନ୍ୟବର ବିରୋଧୀ ଦଳ ନେତା ଏଲ୍ଓପି ହେଡଫୋନ୍କୁ ଫୋପାଡ଼ିଛନ୍ତି ଏବଂ ସଦସ୍ୟମାନେ ବି ଆମ ଦଳର ସଦସ୍ୟମାନେ ବି ଚପଲ ଫୋପାଡ଼ିଛନ୍ତି। ଏଣୁକରି ହେଡଫୋନ୍ ଫୋପଡ଼ା ହେଇଛି, ଚପଲ ଫୋପଡ଼ା ହେଇଛି, କଲମ ମଧ୍ୟ, ପେନ୍ ମଧ୍ୟ ଫୋପାଡ଼ି ହେଇଛି। ଆରେ ଭିଡ଼ ଭିତରେ ମୁଁ ଛିଡ଼ା ହେଇଥିଲି ମୋ ସିଟ୍ରେ। ମୁଁ ସ୍ପଷ୍ଟୀକରଣ ଚାହୁଁଥିଲି ଯେ କାହିଁକି ମୁଲତବୀ ପ୍ରସ୍ତାବକୁ ବାତିଲ କରାଗଲା। ମାନ୍ୟବର ବାଚସ୍ପତି ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ଦେଇଛନ୍ତି, ମୁଁ ଏ ସିଟ୍ରେ ମୋର ଛିଡ଼ା ହେଇକି ରହିବି। ମୁଁ ଶେଷ ପର୍ଯ୍ୟନ୍ତ ଛିଡ଼ା ହେଇକି ରହିଥିଲି ଏବଂ ଯେତେବେଳେ ଜବରଦସ୍ତି ସେମାନେ ବିଲ୍କୁ ପାସ୍ କରିବା ପାଇଁ ଚାହିଁଲେ ବିନା ବିରୋଧୀ ଦଳରେ, ସେତେବେଳେ ମୁଁ ନିଜେ ମଧ୍ୟ ସେଠି ସାମ୍ନାକୁ ଯାଇକରି ମୁଁ ବି ହଟ୍ଟଗୋଳ କରିଛି ଏବଂ ସେଠି ବାରମ୍ବାର ମୁଁ ବି ଏ ବାବଦରେ ବାଚସ୍ପତିଙ୍କ ପାଖରୁ ସ୍ପଷ୍ଟୀକରଣ ଚାହିଁବା ପାଇଁ, ଆପଣ ଏଭଳି ଅନ୍ୟାୟ କରନ୍ତୁ ନାହିଁ, ଅନୀତି କରନ୍ତୁ ନାହିଁ, ଗୃହକୁ ଏଭଳି ବିନା ବିରୋଧୀ ଦଳରେ ବିଲ୍ ପାସ୍ ଅନ୍ତତଃ କରନ୍ତୁ ନାହିଁ, ଏ କଥାକୁ ଆମେ ଦାବି ରଖିଥିଲୁ।